ବାଲେଶ୍ବର ଜିଲ୍ଲା ହସ୍ପିଟାଲ ମା ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଜି ସକାଳେ ପୁଣି ଏକ ନବଜାତ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବାଲିଆପାଳ ଥାନା କୁଲାଚଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କର ପତ୍ନୀ ଅନିତା ଗତକାଲି ବିଳମ୍ବିତ ରାତିରେ ପ୍ରସବ ପାଇଁ ବାଲେଶ୍ବର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସାଙ୍ଗରେ ଅନିତାଙ୍କର ଶାଶୁ ଏବଂ ସ୍ଥାନୀୟ ଆଶାକର୍ମୀ ସନ୍ଧ୍ୟାରାଣୀ ଜେନା ମଧ୍ୟ ଆସିଥିଲେ। ତେବେ ରାତି 12ଟା ବେଳେ ତାଙ୍କର ଶିଶୁପୁତ୍ର ଜନ୍ମ ହୋଇଥିଲା। ହେଲେ ଆଜି ସକାଳେ ସେଠାରେ ଜଣେ ଅଜଣା ମହିଳା ପହଞ୍ଚି ତାଙ୍କ ପିଲାଙ୍କୁ ଧରିଥିଲେ। ପରେ ଆଶାକର୍ମୀ ସନ୍ଧ୍ୟାରାଣୀଙ୍କ ସହିତ ବୁଲାବୁଲି କରି କଥାବାର୍ତ୍ତା କରିଥିଲେ। ଆଶାକର୍ମୀ ଏବଂ ଅନିତା ଶିଶୁ ୱାର୍ଡରେ ନଥିବା ବେଳେ ଅଜଣା ମହିଳା ଜଣକ ସେଠାକୁ ଯାଇ ପିଲାଟିକୁ ଡାକ୍ତର ପାଖକୁ ନେବାକୁ କହି ବେଡ୍ରୁ ନେଇଯାଇଥିଲେ। ହେଲେ ପରେ ଆଉ ଶିଶୁଟି ଫେରିନଥିଲା। ଏନେଇ ହସ୍ପିଟାଲ ଫାଣ୍ଡିରେ ଅନିତାଙ୍କ ଶାଶୁଘର ଲୋକେ ପିଲା ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ପୋଲିସ ହସ୍ପିଟାଲ ଆସି ସିସିଟିଭି କ୍ୟାମେରା ଯାଞ୍ଚ କରି ଅଜଣା ମହିଳାଙ୍କର ଗତିବିଧିର ଭିଡିଓ ଜବତ କରିଥିବା ବେଳେ ଆଶାକର୍ମୀ ଏବଂ ହସ୍ପିଟାଲର ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ଚର୍ଚ୍ଚା କରିବା, ରାଜକିଶୋର ବେହେରା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜକିଶୋର, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି, ପିଲା ଚୋରିର ଅଭିଯୋଗ ସାମ୍ନାକୁ ଆସୁଛି। କ'ଣ ବିସ୍ତୃତ ଭାବରେ କୋଉଭଳି ପରିସ୍ଥିତିରେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ପିଲା ଚୋରି ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଗୋଟିଏ ପରେ ଗୋଟିଏ ପିଲା ଚୋରି। ବାଲେଶ୍ୱର ମେଡିକାଲ ଦୁଇ ଦୁଇଟି ପିଲା ଚୋରି ଘଟଣା ଘଟିଲାଣି। ପୂର୍ବରୁ ଯୋଉ ପିଲା ଚୋରି ଘଟଣା ଘଟିଥିଲା, ସେଥିରେ ପିଲାଟି ଉଦ୍ଧାର କରାଯାଇଥିଲା ଏବଂ ଅଭିଯୁକ୍ତକୁ ମଧ୍ୟ ଧରାଯାଇଥିଲା। ଏଥର ଯୋଉ ପିଲା ଚୋରି ଘଟଣା ଘଟିଛି, ଇଏ ଏକ ଅଭିନବ ଉପାୟରେ ସେ ସ୍ତ୍ରୀ ଲୋକ ଅଚିହ୍ନା ମହିଳା ଜଣକ ଜଣେ ଆଶାକର୍ମୀ ସହିତ ଆସିକି ଯେତେବେଳେ ପ୍ରସୂତିର ପ୍ରସବ ହେଇସାରିଛି, ସେ ଛୁଆ ସେ ପିଲାଟିକୁ, ନବଜାତ ଶିଶୁକୁ ସେ ତାକୁ ପୋଛାପୋଛି କରିଛି ଏବଂ ଯତ୍ନ ମଧ୍ୟ ନେଇଛି। ଏ ଯତ୍ନ ନେବା ବାହାନାରେ ସେ ବାପା ମାଙ୍କ ସହିତ ଟିକେ ଅଧିକ ଆନ୍ତରିକତା ବଢେଇଛି। ବଢେଇବା ପରେ ଆଜି ସକାଳେ ଯେତେବେଳେ ତା ଜେଜେମା, ଛୁଆଟିର ଜେଜେମା ମେଡିକାଲ ତଳ ଥିଲେ, ସେତେବେଳେ ସେ ଉପରକୁ ଯାଇକି ତା ମାକୁ କହିଛି, ଛୁଆର ମାକୁ କହିଛି ଯେ ମତେ ଛୁଆଟିକୁ ଦିଅ, ତାକୁ ପୋଲିଓ ଦିଆଯିବ। ଯେହେତୁ ଗତକାଲି ତାର ଜନ୍ମ ହେଇଥିଲା, ଆଜି ତାର ପୋଲିଓ ଦେବାର ନିୟମ ରହିଛି, ତ ମତେ ପୋଲିଓ ଦେବା ପାଇଁ ମୁଁ ନେଇକି ଯିବି ଏବଂ ତା ବୁଢୀମା ତଳେ ଯେହେତୁ ଠିଆ ହେଇଛି, ତେଣୁ ମତେ ଦିଅ, ମୁଁ ତାକୁ ନେଇଗଲେ ପିଲାକୁ ସେଠି ତାକୁ ପୋଲିଓ ଦେବି। ଏହା କହିକି ସେ ତା ମା ପାଖରୁ ଛୁଆଟିକୁ ନେଇକି ଯାଇଛି। ଯିବା ପରେ ତା ଜେଜେ ଆସିକି ପହଞ୍ଚିଛନ୍ତି, ଅଜା ଆସିକି ପହଞ୍ଚିଛନ୍ତି ଏବଂ ତାର ଆଈ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଈ ମଧ୍ୟ ପାଖରେ ଥିଲେ। ସମସ୍ତେ ଅପେକ୍ଷା କରୁଛନ୍ତି ଯେ ପିଲାଟିକୁ କିଏ ନେଇଗଲା। ପଚାରିଲା ବେଳୁ, ତା ମାକୁ ପଚାରିଲା ବେଳୁ ତା ମା କହୁଛି ଯେ ତାକୁ ପୋଲିଓ ଦେବା ପାଇଁ କହିକିରି ସେ ଯୋଉ ଅଚିହ୍ନା ମହିଳା ଜଣକ ଯିଏକି ଯତ୍ନ ନେଉଥିଲା ପିଲାଟିର, ସିଏ ତାକୁ ନେଇଯାଇଛି। ତେଣୁ ତାପରେ ଯାଇକିରି ସେମାନେ ଖୋଜାଖୋଜି କରିଲେ ଯେ କୁଆଡ଼େ ଗଲେ। ତାପରେ ଆଉ କୌଣସି ସନ୍ଧାନ ମିଳିଲା ନାହିଁ। ଯେତେବେଳେ ଥାନାରେ ବା ଫାଣ୍ଡିରେ ଯେତେବେଳେ ଅଭିଯୋଗ କରାଗଲା, ସେତେବେଳେ ପୋଲିସ ଯାଇକି ସିସିଟିଭି ଯାଞ୍ଚ କଲା ପରେ ଜଣାପଡ଼ିଲା ଯୋଉ ମହିଳା ଜଣକ ଉଠେଇ ନେଇଛନ୍ତି ପିଲାଟିକୁ, ଅପହରଣ କରିଛନ୍ତି ବୋଲି କୁହାଯାଉଛି, ସିଏ ଯୋଉ ସେଇ ଯୋଉ ଆଶାକର୍ମୀ, ସମ୍ପୃକ୍ତ ଆଶାକର୍ମୀଙ୍କ ସହିତ ଘନିଷ୍ଠତା ଅଛି। ଦୁହେଁ ଉଭୟ ଏକା ସାଙ୍ଗରେ ଆସିଥିଲେ ଏବଂ ଉଭୟ ମଧ୍ୟ ଏକା ସାଙ୍ଗରେ ବାହାରି ଯାଇଛନ୍ତି। ଆଉ ତା ସହିତ ଆପଣ ଦେଖିବେ ଯେ ଯେତେବେଳେ ସେ ପିଲାଟି ଜନ୍ମ ହେଇସାରିଛି, ସେତେବେଳେ ସେ ନବଜାତ ଶିଶୁକୁ ଆଶାକର୍ମୀଙ୍କ ସହିତ ମିଶି ସେ ଅଚିହ୍ନା ମହିଳା ଜଣକ ଯତ୍ନ ନେଉଥିଲେ। ତ ଏଥିରୁ ଜଣାପଡୁଛି ଏ ଯୋଉ ଅପହରଣ ଘଟଣା ଘଟିଛି ନବଜାତ ଶିଶୁର, ତ ସେଥିରେ ଆଶାକର୍ମୀ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି ଏବଂ ସେ ମହିଳା ଜଣକୁ ଆଶାକର୍ମୀ ଚିହ୍ନିଛନ୍ତି। ତ ଏଇ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାହା ଜଣାପଡିଛି ଯେ ଯୋଉ ସୁରକ୍ଷା କର୍ମୀ ଜଣକ ଅଛନ୍ତି, ସେ କାହିଁକି ତାଙ୍କ ଡ୍ୟୁଟିର ଖିଲାପ କରିଥିଲେ ଏବଂ ଆଶାକର୍ମୀ ସେ ଲୋକକୁ ଚିହ୍ନଟ କରିବ। ଏଇ ଅଭିଯୋଗରେ ଏଇ ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ଅଧିକ ତଦନ୍ତ କରାଗଲେ ଏବେ ଜଣାପଡିବ ଯେ ସେ ଯୋଉ ଅଚିହ୍ନା ମହିଳା ଜଣକ କୋଉ ଉଦ୍ଦେଶ୍ୟରେ ତାଙ୍କୁ ନେଇଥିଲେ, ଏବେ ନେଇକି ଛୁଆଟିକୁ କୋଉଠି ରଖିଛନ୍ତି ନବଜାତ ଶିଶୁକୁ ଏବଂ ତାଙ୍କର ୟା ପଛର ଉଦ୍ଦେଶ୍ୟ କଣ ଥିଲା, ଏଥିରେ ଆଶାକର୍ମୀ ସମ୍ପୃକ୍ତ ଅଛି କି ନାହିଁ, ଯେତେବେଳେ ସେ ଯୋଉ ଅଚିହ୍ନା ମହିଳା ଜଣକ ଧରା ପଡିବେ ତାପରେ ଯାଇକି ସ୍ପଷ୍ଟ ହବ।
ରାଜକିଶୋର, ଇଏ କଣ ପ୍ରଥମ ଘଟଣା ସମ୍ପୃକ୍ତ ମେଡିକାଲ ପାଇଁ?
ନାଇଁ, ବର୍ତ୍ତମାନ ଏଠି ଇଏ ପ୍ରଥମ ଘଟଣା ନୁହେଁ। ଇଏ ମାସେ ତଳେ ଆଉ ଗୋଟିଏ ମଧ୍ୟ ଘଟଣା ଘଟିଥିଲା, ଯାହାକି ଦୁର୍ଗା ଦେବୀରୁ ସେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିଲା। ଶିଶୁପୁତ୍ରଟି ଯେତେବେଳେ ଅପହରଣ ହେଇଥିଲା, ସେତେବେଳେ ସିସିଟିଭି ଫୁଟେଜରୁ ମଧ୍ୟ ଜଣାପଡ଼ିଥିଲା ଯେ ସିଏ ତାଙ୍କ ଆଉ ଜଣେ ସ୍ୱାମୀ, ତାର ସ୍ୱାମୀ ସହିତ ମିଶିକିରି ଦୁଇ ଜଣ ସେ ପିଲାଟିକୁ ଅପହରଣ କରି ନେଇଯାଇଥିଲେ ଏବଂ ସେ ଅଟୋରେ ଯାଇଥିଲେ। ଏକଥା ଜଣାପଡ଼ିବା ପରେ ଯେତେବେଳେ ପୋଲିସ ତନାଘନା କରିଥିଲା, ସେତେବେଳେ ଜଣାପଡ଼ିଥିଲା ଦୁର୍ଗା ଦେବୀ ପାଖରେ ତାଙ୍କ ଘର ଏବଂ ତାକୁ ସହିତ ପିଲାଟିକୁ ଉଦ୍ଧାର କରିବା ସହିତ ସେ ସ୍ୱାମୀ ସ୍ତ୍ରୀ ଦମ୍ପତି, ଉଭୟ ଦମ୍ପତିକୁ ପୋଲିସ ଗିରଫ ମଧ୍ୟ କରିଥିଲା। ତ ତାପରେ ମାସକ ପରେ ପୁଣି ସେ ଘଟଣାର ପୁନରାବୃତ୍ତି ହବା, ତ ଏ ବିଷୟରେ ଆମେ ତ ସିଡିଏମଓକୁ ପଚାରିଥିଲୁ। ସିଡିଏମଓ କହୁଛନ୍ତି ଯେ ଆମେ ଗୋଟିଏ ପେସେଣ୍ଟ ସହିତ ଗୋଟିଏ ଆଟେଣ୍ଡାଣ୍ଟକୁ ଆମେ ଏଲାଉ କରୁଛୁ, ଅନ୍ୟମାନଙ୍କୁ ଏଲାଉ କରୁନାହୁଁ। କିନ୍ତୁ ଲୋକମାନେ ତା ମାନୁନାହାନ୍ତି।
ଠିକ ଅଛି ରାଜକିଶୋର, ଏହାକୁ ନେଇକି ବିସ୍ତୃତ ତଦନ୍ତ ମଧ୍ୟ ଚାଲିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଏ ସମ୍ପର୍କରେ ଏକ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି, ଟିକେ ଶୁଣିନେବା।
9ଟା ବେଳେ ଯେତେବେଳେ ପ୍ରଥମ ଡାକ୍ତରଖାନାକୁ ପଶିନି, ଆଶା ଦିଦି ଚାଲିଗଲେ। ଆଶା ଦିଦି ଚାଲିଗଲେ। ମୁଁ ଆସିବା ପରେ ଝିଅର ଶାଶୁ ଯାଇଛି ଲୁଗା ଶୁଖିତେ।
ଆଉ ମୁଁ ଦେଖିଲା ବେଳକୁ ଝିଅ କତିର ଛୁଆ ନାହିଁ। ମୁଁ ଯାଇକି ସେ ଦିଦିକୁ କହିନି, ମୁଁ ଦିଦି, କିଏ ବୋହୂ ଗୋଟେ ଛୁଆକୁ କେଇଠି ପୋଲିଓ ଶିଶୁ ଭୁବନ କେଇଠି ପୋଲିଓ ଖୁଆ ହଉଛି, ଆଉ ଛୁଆକୁ ଗୋଟେ ବୋହୂ କିଏ ନେଇଛି ପୋଲିଓ ଖୁଇତେ, କାହିଁ ଏତେ ପର୍ଯ୍ୟନ୍ତ ଆଣିନି। ତାପରେ ସେଇଠୁ ହୁ ହାଲ୍ଲା ଚାଲିଛି।
ମୁଁ ପଚାରିନି ଛୁଆ କାଇଁ, ମୋ ଝିଅକୁ ପଚାରିନି, କହିଲା ମୋ ଶାଶୁ ପରା ତଳେ ଠିଆ ହେଇଛନ୍ତି। ସେ ସ୍ତ୍ରୀ ଲୋକଟା ସକାଳୁ ପୁରୁ ଆସି ପୋଛାପୋଛି କରୁଛି। ପୋଛାପୋଛି କଲା ପରେ ସେ ସ୍ତ୍ରୀ ଲୋକ ଆସି କହିଲା ପିଲାକୁ ଦିଅ, ମୁଁ ଶିଶୁ ଭୁବନ ନେଇଯିବି। ତା ଆଧାର କାର୍ଡ଼, ପୋଲିଓ କାର୍ଡ଼ ହେରିକା ସବୁ ନେଇକି ପଳେଇଲା, ସବୁ ନେଇକି ପଳେଇଛି। ତାପରେ ଆମେ ଖୋଜାଖୋଜି 2 ଜଣ ଲୋକ କଲେ, ତାଙ୍କ ଶାଶୁକୁ ପଚାରିଲେ। ତାଙ୍କ ଶାଶୁ ଯେତେବେଳେ ରିଟର୍ନ ହେଲେ କହିଲେ ନା ମୁଁ କିଛି କହିନାହିଁ, ସେ ଲୋକଟା ୟା ପାଖରୁ ପିଲାକୁ ନେଇକି ପଳେଇଛି।
ଆମେ ଯାହା ଜାଣିଛୁ, କାଲି ସେ ପିଲାଟା କାଲି ଦିନ 12:40ରେ ଜନ୍ମ ହେଇଛି। ତାର ଆଜି ଇମ୍ୟୁନାଇଜେସନ୍ ଡେଟ୍ ଥିଲା। ଜେଜେମା ତଳେ ଅଛି ବୋଲି କହିକି ଜଣେ ଲୋକ ତାଠୁ ନେଇଯାଇଛି, ଜଣେ ସ୍ତ୍ରୀ ଲୋକ ତାଠୁ ନେଇଛି ଯେ ପିଲାକୁ ଆମେ ତଳେ ଇମ୍ୟୁନାଇଜେସନ୍ ଦେଇକି ଆଣିବୁ। ସେଇ ଯେଉଁ ସିସିଟିଭିରେ ଦେଖାଯାଇଛି, ସେଇ ଯେଉଁ ସ୍ତ୍ରୀ ଲୋକ ନେଇକି ଯାଇଛି, ସେଇ ଆଶାକର୍ମୀ ସହିତ ଚିହ୍ନା ଜଣା, ଆଶାକର୍ମୀର ଚିହ୍ନା ଜଣା। ତେଣୁ ଇଏ ବି ନ ପଚାରିକି, ତା ମା କିଛି ନ ବୁଝିକି ପିଲାଟାକୁ ନିଜେ ନିଜେ ଦେଇଦେଇଛି ତାକୁ। ତେଣୁ ଆମେ ସେ ଆଶା ଧରା ପଡ଼ିଲାଣି ବର୍ତ୍ତମାନ। ଆମେ ବର୍ତ୍ତମାନ ଫାଣ୍ଡିରେ ସମସ୍ତଙ୍କୁ ଇଏ କରୁଛୁ, ଇନକ୍ୱାରି କରୁଛୁ। ଆମେ ଭାବୁଛୁ ପିଲାଟାକୁ ଧରା ପଡ଼ିଯିବ।